କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସିନ୍ଧିପଦର ପଞ୍ଚାୟତରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ରହିଛନ୍ତି। ମୃତକ ହେଲେ ବାର୍ସିକୋନା ଗାଁର ଲାଲୁ ମାଝୀ ଏବଂ ଡୁମେର ମାଝୀ। ତେବେ ମାସିକ ଚାଉଳ ନେଇ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଆଜି ବାର୍ସିକୋନା ଗାଁରୁ ପ୍ରାୟ 15 ଜଣ ଲୋକ ଏକ ପିକଅପ୍ ଭ୍ୟାନ୍ରେ ସିନ୍ଧିପଦର ପଞ୍ଚାୟତରୁ ଚାଉଳ ନେଇ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ସିଙ୍ଗାରୀ ଘାଟି ଉପରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ କଲମପୁର ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ଉଦ୍ଧାର କରି କଲମପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କଳାହାଣ୍ଡି କଲମପୁରରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।